କ'ଣ ସ୍ମାର୍ଟ ସିଟି କ'ଣ ଏମିତି ଯଦି ପାଣି ବାହାରିବ, ସ୍ମାର୍ଟ ସିଟି କ'ଣ ଭୁବନେଶ୍ୱର ଏକ ନମ୍ବର ହବ କହୁନାହାନ୍ତି? ସ୍ମାର୍ଟ ସିଟି କିଛି ମୂଲ୍ୟ କିଛି ନାହିଁ। ସ୍ମାର୍ଟ ସିଟି ହବାର କାରଣ କିଛି ନାହିଁ। ଏ ତ ପାଣି ମାସ ମାସ କାଳ ବାହାରୁଛି। ଆପଣ ଦେଖିବେ IRC N3 ସବୁଆଡ଼େ ଦେଖିବେ, ସୁରଭି ଲାଇନ୍ ପାଣି ଏମିତି ବାହାରୁଛି। କ'ଣ ବିଏମସି ତାହେଲେ କରୁଛି?
ଦୋକାନ ଭିତରୁ ବାହାରୁଛି ପାଣି। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଇଏ ହେଉଛି ସେଇ ଚିତ୍ର। ଇଏ ହେଉଛି ଗୋଟେ ଗ୍ୟାରେଜର ଚିତ୍ର। ଗ୍ୟାରେଜ ସାମ୍ନା ବା ଗ୍ୟାରେଜ ଭିତରୁ ଏଇଠି ଗାଡ଼ି ରଖି ଯିଏ କାମ କରନ୍ତି, ଗ୍ୟାରେଜ ଭିତରେ ନନଷ୍ଟପ୍ ପାଣି ବାହାରୁଛି। ଆଉ ଏ ପାଣି ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟିର ଅଳିଆ ପାଣି ବା ମଇଳା ପାଣି, ଯେଉଁ ଆସୁଛି ଡ୍ରେନରେ, ସେଇ ଡ୍ରେନ ପାଣି। ଆଉ ଏଇ ନେଇ ଅଭିଯୋଗ ମଧ୍ୟ ଅନେକ ଥର ହେଲାଣି, କିନ୍ତୁ ନା ବିଏମସି ଶୁଣୁଛି ନା ଷ୍ଟୋରେଜ ଡିପାର୍ଟମେଣ୍ଟ ଆସିକି ଆଉ କାମ କରୁଛନ୍ତି। ଯିଏ ଅଛନ୍ତି ଦୋକାନର ଓନର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେ ଦିନ ହେଲାଣି ଏଇ ସମସ୍ୟା, ଆପଣଙ୍କ ଦୋକାନ ଭିତରୁ ପାଣି ବାହାରିବା?
ଇଏ ତ ସାଡ଼ୁ ଓଭରଫ୍ଲୋ ହେଲା ମାନେ ଏଠି ପାଣି ବାହାରୁଛି। କିନ୍ତୁ ଏ ପାଣି ଏମିତି ବାହାରୁଛି, ଯୋଉଭଳିଆ ମାନେ ମଇଳା ପାଣି ବାହାରୁଛି, ରହି ହଉନି ଏ ଗନ୍ଧରେ। ଖାଲି ଆମେ ବାଧ୍ୟରେ ଏଇଠି କାମ, ପେଟ ପାଇଁ କାମ କରୁଛୁ, ନହେଲେ ନାହିଁ ଏଠି ଟୋଟାଲ ଦୋକାନ ବନ୍ଦ କରି ପଳେଇ ଯିବାର ଇଏ ହେଉଛି।
କେତେ ଦିନ ହେଲାଣି?
ଇଏ ତ ମାସ ମାସ କାଳ ବାହାରୁଛି। ମଝିରେ ବାହାରିଲା ମାସେ 2 ମାସ କାଳ, ଟିକେ ଆସିଲେ ସଫା କରିଦେଲେ, ଫେର ବନ୍ଦ ହେଇଗଲା। ଫେର ଏବେ 3 ଦିନ ହେଲା ଷ୍ଟାର୍ଟ ହେଲେ ପାଣି।
କ'ଣ କୋଉଠି କମ୍ପ୍ଲେନ କରିଥିଲେ, କ'ଣ କହୁଛନ୍ତି?
ଆମେ ବିଏମସି ଅଫିସରେ କମ୍ପ୍ଲେନ୍ କରୁଛୁ। ସେଇଠୁ ଏଠି ସୁରଭି ଲାଇନ୍ ଯେଉଁ ଆମର N3 N2 ଯେଉଁ ଅଛି ପାଣି ଟାଙ୍କି, ସେଠି ବି କମ୍ପ୍ଲେନ୍ କରିଛୁ। ତାପରେ ଏଇଭଳିଆ ଟୋଟାଲ ଆସୁଛନ୍ତି, ସେଇପଟେ ସଫା କରି ଏତେବେଳେ ଯାଇ ବି ଆମେ ସକାଳୁ କମ୍ପ୍ଲେନ୍ ଦେଇକି ଆସିଲୁ, ଏବେ ବି ଶୁଣି ଆଉନାହାନ୍ତି, ଆସି ଆଉନାହାନ୍ତି।
ଗୋଟେ କଥା ହଉଛି, ରାଜଧାନୀ ସ୍ମାର୍ଟ ହଉଛି, ସ୍ମାର୍ଟ ରାଜଧାନୀରେ ସମସ୍ତେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି। ଆପଣ ବି ଦୋକାନ କରିଛନ୍ତି। ଯଦି ଏମିତି ଦୋକାନ ସାମ୍ନାରୁ ପାଣି ବାହାରିବ, ଆପଣ ଜଣେ ଗ୍ୟାରେଜ କରିଛନ୍ତି, ଗାଡି ଏଠି ଅନେକ ରଖୁଥିବେ, କାମ କେମିତି କରୁଛନ୍ତି?
କ'ଣ ସ୍ମାର୍ଟ ସିଟି କ'ଣ ଏମିତି ଯଦି ପାଣି ବାହାରିବ, ସ୍ମାର୍ଟ ସିଟି କ'ଣ ଭୁବନେଶ୍ୱର ଏକ ନମ୍ବର ହବ କହୁନାହାନ୍ତି? ସ୍ମାର୍ଟ ସିଟି କିଛି ମୂଲ୍ୟ କିଛି ନାହିଁ। ସ୍ମାର୍ଟ ସିଟି ହବାର କାରଣ କିଛି ନାହିଁ। ଏ ତ ପାଣି ମାସ ମାସ କାଳ ବାହାରୁଛି। ଆପଣ ଦେଖିବେ IRC N3 ସବୁଆଡ଼େ ଦେଖିବେ, ସୁରଭି ଲାଇନ୍ ପାଣି ଏମିତି ବାହାରୁଛି। କ'ଣ ବିଏମସି ତାହେଲେ କରୁଛି? ବିଏମସିର କିଛି କିଛି କାମ ନାହିଁ। ଅଯଥା ଖାଲି ବିଏମସିର ନାଁ, କିଛି ବିଏମସିର କିଛି ହିଁ କାମ ହଉନି।
ଏଇ ଅଳ୍ପ ଏଇ ଯେତିକି ପରିମାଣରେ ପାଣି ବାହାରୁଛି ନା ଆଗରୁ ଅଧିକା ବାହାରେ?
ଆଗରୁ ଅଧିକା ପାଣି। ଏଠି ତ ପୁରା ଟୋଟାଲ ମାନେ ମସିଆ ପୁରା ମଇଳା ପୁରା ବାହାରିକିରି ପୁରା ଯୋଉ ଭଳିଆ ଅସନା ଯୋଉ ଭଳିଆ ବାହାରୁଛି, ଆପଣ କହିବେ, ଦେଖିଲେ ବି ଆପଣ ବିଶ୍ୱାସ କରିବେ। ଏମିତି ଆଉ ବିଶ୍ୱାସ କରିବେନି, ଆପଣ ନିଜେ ଦେଖିଲେ ହିଁ ବିଶ୍ୱାସ କରିବେ।
ଗ୍ରାହକ ମାନେ ଆସୁଥିବେ, ବ୍ୟବସାୟ କେମିତି କରୁଛନ୍ତି?
ଦୋକାନ ବନ୍ଦ କରି ପଳେଇ ଯିବାକୁ ଇଚ୍ଛା ହଉଛି। ନିଜେ ତ ମୁଁ ତ ନିଜେ ରହିପାରୁନି, ଆଉ କ'ଣ ଏଇ ବେପାର କରେ? ସେଠି ଗୋଟେ ହୋଟେଲ ଅଛି, ସେ ବି ହୋଟେଲ ଖାଇବାକୁ ଲୋକ ଆସିବେନି, ଏଇ ପାଣି ଦେଖି ଆସିବେ କୁହନ୍ତୁ ତ? ଆସିବେନି ନା।
କେବଳ ଏହା ନୁହେଁ, ଏହା ସହିତ ମୁଁ ଦେଖେଇବି ଆପଣଙ୍କୁ ସମାନ ଚିତ୍ର, ଜଷ୍ଟ 20 ଫୁଟ ବା 30 ଫୁଟ ଡିଫରେନ୍ସରେ ଆଉ ଏକ ସ୍ଥାନରୁ ମଧ୍ୟ ସେମିତି ଅନବରତ ପାଣି ବାହାରୁଛି। କ୍ୟାମେରା ପର୍ସନ ରାକେଶ ଦେଖେଇବା ପାଇଁ, ଇଏ ହେଉଛି ସେଇ ଚିତ୍ର। ପୁଣି ଏଠି ମଧ୍ୟ ଗୋଟିଏ ହୋଟେଲ ରହିଛି, କିଛି ଘର ରହିଛି, ଘର ମଝିରୁ ଏଠି ମଧ୍ୟ ଅନବରତ ପାଣି ବାହାରୁଛି ଆଉ ଏଇ ପାଣି ରାସ୍ତା ଉପରେ ଯାଉଛି। ଆପଣଙ୍କୁ ଦେଖେଇବି, ଇଏ ହେଉଛି ସେଇ ଭିଆଇପି ରୋଡ। ଭିଆଇପି ରୋଡରେ ପାଣି, ଏଇ ମଳିଆ ପାଣି ଯାଉଛି ଆଉ ଏଇ ମଇଳା ପାଣିରେ ହିଁ ସମସ୍ତେ ଯାତାୟାତ କରୁଛନ୍ତି ସବୁ ସମୟରେ। ଏବଂ ଯଦି କହିପାରିବା, କୋଉଠି ନା କୋଉଠି ଗୋଟେ ସ୍କୁଲ ମଧ୍ୟ ରହିଛି ଏଠି, ଇଂଲିଶ ମିଡିୟମ ସ୍କୁଲ ଗୋଟେ ରହିଛି। ପିଲାମାନେ ଆସୁଛନ୍ତି, ଛୋଟ ପିଲାମାନେ କେମିତି ଆସୁଥିବେ ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଆଜ୍ଞା, ଏଠି କେମିତି ଆପଣ ଚଳପ୍ରଚଳ?
ଆମେ ତ ଘରୁ ତ ଏଠୁ ବାହାରି ପାରୁନୁ। ବାହାରିଲା ପରେ ଏଠି ବି ତା ଭିତରେ ପାଣିରେ ଗୋଡ଼ ବୁଡ଼େଇକି ଚାଲିବାକୁ ପଡୁଛି। ଆମେ 2.5 ମାସ ହେଲା କମ୍ପ୍ଲେନ୍ ଦେଲୁଣୁ। ସିଏ ଆସୁଛନ୍ତି, କିଛି ବି ଅଳ୍ପ କିଛି କରିକି ଯାଉଛନ୍ତି, ପୁଣି ଏଠୁ 2 ଘଣ୍ଟା ପରେ ପୁଣି ସେମିତି ପାଣି ବାହାରୁଛି।
ଏଇଟା ଭିଆଇପି ରୋଡ କୁହାଯାଉଛି। ଭିଆଇପି ରୋଡରେ ଡ୍ରେନ
ଡ୍ରେନ୍ ପାଣି। ଆଜ୍ଞା, ସମସ୍ତଙ୍କ ନଜରରେ ପଡୁଛି। ସମସ୍ତେ ବି କିଛି କହୁଛନ୍ତି, କିଛି କମ୍ପ୍ଲେନ୍ ବି ସମସ୍ତେ ଯାଇକି ଦଉଛନ୍ତି। ସେ ଆଜି ବି ଆମେ ସକାଳେ ଯାଇ କମ୍ପ୍ଲେନ୍ ଦେଇଥିଲୁ।
ନିଶ୍ଚିତ ଭାବେ ସାର୍, ଭିଆଇପି ରୋଡରେ ମଇଳା ପାଣି ଯାଉଛି, ଆପଣ ଦେଖୁଛନ୍ତି, ଏଠି ସବୁବେଳେ ଯିବା ଆସିବା କରୁଛନ୍ତି, କେମିତି ଚଳୁଛନ୍ତି?
ଚଳୁଛନ୍ତି ଯେ ଗ୍ୟାସ୍ ହେଇକି ତ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ଇନଫେକ୍ସନ୍ ହେଇକି ପଡ଼ିଛନ୍ତି। ତାପରେ ମର୍ଣ୍ଣିଂ ୱାକ୍ ଯିଏ ଯାଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ମର୍ଣ୍ଣିଂ ୱାକ୍ରେ ଫୁଟପାଥରେ ଯାଇପାରୁନାହାନ୍ତି। ଟୋଟାଲ ବିଏମସି କି କହି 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 ବିଏମସି ଶୁଣିବାର ନାହିଁ। ହଁ, ଆଜି ଯିବୁ, କାଲି ଯିବୁ, କୌଣସି ପ୍ରକାର ସମାଧାନ ନାହିଁ। ଗୋଟେ ଥର ଗୋଟେ ମ୍ୟାଡ଼ାମ୍ ଆସିଥିଲେ, ସଫା କରିକି ଯାଇଥିଲେ, ତା ପରଠୁ ଆଉ କିଛି ସମାଧାନ ହିଁ ନାହିଁ। କର୍ପୋରେଟରକୁ ଜଣା, କର୍ପୋରେଟର କ'ଣ, ଆମେ ତ ବିଏମସି ଅଫିସରେ କମ୍ପ୍ଲେନ୍ କରୁଛୁ ଆଉ ବିଏମସି ବାଲା ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କାହାର କିଛି ମାନେ ସଲ୍ୟୁସନ୍ ନାହିଁ।
ଏଠି ବଡ ବଡ ଭିଆଇପି ଯାଉଥିବେ, ଭିଆଇପି ରାସ୍ତା କାହା ନଜରରେ ପଡୁନି ନା ସରକାର ବି ଜାଣି ପାରୁନାହାନ୍ତି ଏଇଟା?
ଦେଖିକି ସବୁ ଯାଉଛନ୍ତି, ସବୁ ଦେଖିକି ଯାଉଛନ୍ତି ବା। ଆଉ କଣ ଅଳିଆ ମଳିଆ କରିକି ତ ଦେଖିକି ଯାଉଛନ୍ତି ସବୁ, ଫଟୋ ଉଠେଇକି ନଉଛନ୍ତି। ମୁଁ ଦେଖୁଛି ବା, କିଏ କିଛି ତ କରିପାରୁନାହାନ୍ତି। ସେମିତିଆ ଆଉ କଣ କରିବୁ? ହଁ, ଲୋକ ନ ଆସିଲେ ନ ଆସନ୍ତୁ, ଆସୁନେ ଆସନ୍ତୁ, ଆଉ କଣ କରିବୁ? ବସିବା ତ ଆଉ। ଏ ପାଣି ହେଲେ ଆମେ ଆଉ କଣ କରିପାରିବୁ ଏ ପାଣିର?
ଅଭିଯୋଗ କଲେଣି?
ଉପାୟ ନାହିଁ। ଯାଉଛନ୍ତି ମ୍ୟୁନିସିପାଲିଟି କହିବାକୁ, ଆଉ ଯୋଉ ଜାଗାରେ ଆମେ ଜାଣିଛୁ ସେଇ ଜାଗାକୁ ଯିବୁ, ଆଉ କିଛି ଆମେ କରିପାରିବୁ କି? ଆଉ କିଛି ଏମିତି ଆମେ ଚାଲୁଛୁ।
ମଇଳା ପାଣିରେ କାମ କରିବେ।
ଡେଙ୍ଗୁ ହେଲାଣି ବା, ଆମ ଝିଅକୁ ଜ୍ୱର, ବାପାକୁ ଜ୍ୱର, ସମସ୍ତଙ୍କୁ ଜ୍ୱର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେଇ ଚିତ୍ର ଯେ ନୟାପଲ୍ଲୀ ସ୍ଥିତ ଏଇ ଯୋଉ ରାସ୍ତା ସିଆରପିରୁ ଯୋଉଟା ଆମର ଜୟଦେବ ବିହାର କନେକ୍ଟ କରୁଛି, ସେଇ ଭିଆଇପି ରୋଡ଼ରେ ଇଏ ଚିତ୍ର। ଡ୍ରେନ ପାଣି ରାସ୍ତା ଉପରେ ଚାଲିଛି ଆଉ ଅଞ୍ଚଳବାସୀ ମଧ୍ୟ ନୟାନ୍ତ ହେଲେଣି ଏଇ ପାଣି ଗନ୍ଧରେ, ଏଇ ପାଣି ଯୋଉ ରାସ୍ତାରେ ଚାଲିଛି, ଚାଲିବା ପାଇଁ ପଡୁଛି ସେଇ ରାସ୍ତାରେ। ଏବଂ ଗୋଟିଏ ସ୍କୁଲ ଅଛି, କିଛି ଘର ଅଛି, ଦୋକାନ ଅଛି, ବ୍ୟବସାୟୀ ଏକ ପ୍ରକାର ଠପ୍ ହେଇଯାଇଛନ୍ତି। ଏବଂ ଯୋଉ ଗୋଟେ ସ୍କୁଲ ଅଛି, ସ୍କୁଲର କର୍ତ୍ତୃପକ୍ଷ ଏଠି ଅଛନ୍ତି। ଆଜ୍ଞା, ଏଠି ସ୍କୁଲ କେମିତି ଚଳାଉଛନ୍ତି? ସାମ୍ନାରେ ପାଣି ଏତେ ବାହାରୁଛି, ଡ୍ରେନ ପାଣି।
ବାରମ୍ବାର କମ୍ପ୍ଲେନ୍ କଲେ ବି କିଛି ଶୁଣୁନାହାନ୍ତି। ପଇସା ବି ଆମେ ହାତରୁ ଖର୍ଚ୍ଚ କରିକି ବି ସେ ଘୁଅ ପାଣି ଉଠଉଛୁ, କିନ୍ତୁ କିଛି ରେସ୍ପନ୍ସ ନାହିଁ। ବହୁତ ଲୋକ ଆସି କାମ କରୁଛନ୍ତି, କିନ୍ତୁ ତାର ରେଜଲ୍ଟ କିଛି ହଉନି। ସରକାର ଶୋଇନାହାନ୍ତି, ବହୁତ ଲୋକ ଆସୁଛନ୍ତି, କାଢୁଛନ୍ତି, କରୁଛନ୍ତି, କିନ୍ତୁ କ'ଣ ପ୍ରୋବ୍ଲେମ ହେଇଛି, ଗଲା ପରେ ପରେ ପୁଣି ବାହାରୁଛି। ମୁଁ କହୁଛନ୍ତି ଭିତରେ କରୁନାହାନ୍ତି, ଭିତରେ କ'ଣ ମୂଷା ମାଟି କୁଆଡ଼େ ମୂଷା କାଟି ଦଉଛି ତ, ସେମାନେ ସଫା କଲା ପରେ ମୂଷା ପୁଣି ମାଟି କୁଡ଼େଇ ଦଉଛି। ତେଣୁ ଏମିତି ହଉଛି, ଆପଣ ଇଏ କରିବେ ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସବୁ ସ୍ଥାନରେ ଏହିପରି ପାଣି ବାହାରୁଛି, ଡ୍ରେନ ପାଣି। ତ ସରକାରଙ୍କ ନିଘା ନାହିଁ, ପ୍ରଶାସନ କେବେ ଆସୁଛି ଆଉ ଏ ଦିଗରେ ଚେତାବନୀ ହେଉଛି ଏବଂ ଏଇ ଦିଗରେ କେବେ ଏଇ ଯୋଉ ଅବ୍ୟବସ୍ଥା ରହିଛି ତାହା ସୁଧାର ହେଉଛି, ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।